ଏମିତି ଗରମ ଦିନରେ ଇଚ୍ଛା କଲୁ ଦିନେ ବୁଲିବା ପାଇଁ। ମନେ ମନେ ଭାବିଲୁ, କେଉଁ ସ୍ଥାନଟି ନିର୍ମଳ ଏବଂ ସବୁଜ ରଙ୍ଗରେ ଭରପୁର ପ୍ରାକୃତିକ ସ୍ଥାନ, ଆମେ ସେଠାକୁ ଯିବୁ। ସେଠାରେ ମନ ଭରି ଅନୁଭବ କରିବୁ ଏ ପ୍ରକୃତିର ବାରଣ, ଏ ପ୍ରକୃତିର କ'ଣ ଅଛି। ଆଉ ଆମେ ସେଥିପାଇଁ ବାହାରିଗଲୁ ଏକ ପାହାଡ଼ ଅଞ୍ଚଳକୁ। ଆଉ ସେଠାରେ ଯାଇ ଦେଖିଲୁ, ଆହ, ମନ ଭରପୁର ହେଇଗଲା। ମୋତେ ଏମିତି ଲାଗୁଥାଏ ସତେ ଯେମିତି ମୁଁ ସ୍ୱର୍ଗରେ ଅଛି। କି ଆନନ୍ଦ, କି ଶାନ୍ତି ଏ ଜୀବନ! ଏହାପରେ ସବୁ ବୁଲି ଆମେ ପୁଣି ବାହାରି ଗଲୁ ଗୋଆ ଟ୍ରିପ୍ରେ। ଗୋଆ ପହଞ୍ଚିବାକୁ ଆଉ କିଛି ସମୟ ବାକି ଥାଏ। ଏମିତି ରାସ୍ତାରେ ଚାଲିଥାଉ, ହଠାତ୍ ଜଣାପଡ଼ିଲା ଗୋଆ ଆଉ ଅଳ୍ପ ବାଟ ଅଛି। ପୁଣି ଚାଲିଥାଉ, ସାଙ୍ଗମାନଙ୍କ ସହିତ ଉପଭୋଗ ବି ହେଉଥାଏ ଏ ଆନନ୍ଦ, ଏ ସୌନ୍ଦର୍ଯ୍ୟର ମଜା। ଏହାପରେ ସମସ୍ତେ କହୁଥାନ୍ତି, ଆଉ ଗୋଆ କେତେ ବାଟ ରହିଲା? ମୁଁ ବି କହୁଥାଏ, ଆଉ ଗୋଆ ଅଳ୍ପ ବାଟ ରହିଲା। ଆକ୍ଚୁଆଲି ସେଠାରେ ଯେଉଁ ସମୁଦ୍ର କୂଳ ଆଉ ନଡ଼ିଆ ଗଛର ସୌନ୍ଦର୍ଯ୍ୟ ଭରା, ଏ ପ୍ରକୃତି ଭରା ସୌନ୍ଦର୍ଯ୍ୟ, ଏସବୁ ଦେଖିଲେ ମନ ଆପଣଙ୍କର ଲୋଭନୀୟ ହୋଇଯିବ। ଇଚ୍ଛା ହେବ ଏଠାରେ ମୁଁ ରହିଯାଆନ୍ତି କି। ଏଠାରେ କଳି କରିବାକୁ କେହି ନାହାନ୍ତି, ଝଗଡ଼ା କରିବାକୁ କେହି ନାହାନ୍ତି। ଆଉ ଏହିପରି ଆମ ସାଙ୍ଗମାନେ ମିଶି ସୌନ୍ଦର୍ଯ୍ୟର ମଜା ନେଲୁ। ଆଉ ଏହାପରେ ଆମେ ବାହାରିଲୁ ପୁଣି ଅନ୍ୟ ଏକ ସ୍ଥାନକୁ। ଆଉ ସେଠାକୁ ଯିବା ପାଇଁ କିଛି ସମୟ ବାକି ଥାଏ, ହଠାତ୍ ଯାଇ ପାହାଡ଼ର ଟପ୍ରେ ପହଞ୍ଚିଲୁ। ସେଠାରେ ଯାଇ ଦେଖିଲୁ ଆକାଶର ଯେଉଁ ଶୂନ୍ୟତାପଣ, ଛନ୍ଦ କପଟ ବିନା ଏ ଆକାଶ କେତେ ସୁନ୍ଦର ଲାଗୁଥାଏ। ଏହା ଦେଖି ମନ ବହୁତ ଖୁସି ହୋଇଗଲା। ଏହାପରେ ବାହାରିଲୁ ପାହାଡ଼ର ଶେଷ ଭାଗକୁ। ହଠାତ୍ ଏମିତି ଚାଲିଥାଉ, ଚାଲୁ ଚାଲୁ ହଠାତ୍ ଦେଖିଲୁ ପାହାଡ଼ର ଶେଷ ପାଖରେ ଗୋଟେ ସୌନ୍ଦର୍ଯ୍ୟ ଭରା ଫୁଲ ବଗିଚାଟିଏ ଅଛି। ହଠାତ୍ ନଜରଟି ଯାଇ ସେ ବଗିଚାରେ ପଡ଼ିଲା ଆଉ ବଗିଚାରେ ଥିବା ନାଚୁଥିବା ସେଇ ସୁନ୍ଦର ଦେବୀଙ୍କ ଉପରେ ପଡ଼ିଲା। ସେ ସ୍ଥାନରେ ଆକ୍ଚୁଆଲି ସେ ନାଚୁନଥିଲେ, ସେ ପ୍ରକୃତି ତାଙ୍କୁ ନଚଉଥିଲା। ଏତେ ସୌନ୍ଦର୍ଯ୍ୟ ଭରା ସମାଜ, ଏ ସୌନ୍ଦର୍ଯ୍ୟ ଭରା ପରିବେଶ, ସମସ୍ତେ ଆସି ଏଠାରେ ଉପଭୋଗ କରନ୍ତି। ସମସ୍ତଙ୍କ ମନ ଭିତରେ ହିଁ ରହୁ।